ନିଆଳି ଅଞ୍ଚଳରେ ପୁଣି ଅଜଣା ଜନ୍ତୁର ଆତଙ୍କ ସୃଷ୍ଟି ହେଲାଣି। ଦୀର୍ଘ ଦିନର ନୀରବତା ପରେ ପୁଣି ଅଜଣା ଜନ୍ତୁର ଆକ୍ରମଣରେ 8ଟି ମେଣ୍ଢାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ନିଆଳି ଥାନା ଅଧୀନ ଦେବୀ କନ୍ଦଳ ଦୀପାଞ୍ଚଳ ରାଣୀଓଳା ପଞ୍ଚାୟତ ଅଳତଳଙ୍ଗ ଗ୍ରାମରେ ଏପରି ଘଟଣା ଘଟିଥିବା ଜଣାପଡ଼ିଛି। ତେବେ ସୂଚନା ମୁତାବକ, ଶୁକ୍ରବାର ରାତିରେ ଅଳତଳଙ୍ଗ ଗାଁର ବିଷ୍ଣୁ ବେହେରାଙ୍କ ଗୁହାଳରେ ଅଜଣା ଜନ୍ତୁ ପଶି 8ଟି ବଡ଼ ବଡ଼ ମେଣ୍ଢାଙ୍କୁ ଆକ୍ରମଣ କରି ସେମାନଙ୍କର ଅନ୍ତବୁଜୁଳା କାଢ଼ି ମାରି ଦେଇଥିବା ଅଭିଯୋଗ ହୋଇଛି। ଶନିବାର ସକାଳେ ଗୁହାଳରେ 8ଟି ମେଣ୍ଢା ପଡ଼ି ରହିଥିବା ବିଷ୍ଣୁ ଦେଖିଥିଲେ। ଶନିବାର ଛୁଟି ଥିବାରୁ ସରକାରୀ କର୍ମଚାରୀ ଘଟଣାସ୍ଥଳକୁ ଆସିନଥିଲେ। ରାଣୀଓଳା ସରପଞ୍ଚ ତ୍ରିନାଥ ମହାନ୍ତି ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ତେବେ ବିଷ୍ଣୁଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଥିଲେ। ଖବର ପାଇ କସର୍ଦା ଆର୍ଆଇ ଲାଡର ଚତ୍ରା ଘଟଣାସ୍ଥଳରେ ପହଞ୍ଚି ମୃତ ମେଣ୍ଢାଗୁଡ଼ିକୁ ଦେଖିଥିଲେ। ସୋମବାର ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି। ତେବେ ସୂଚନା ଥାଉ କି, 2023 ଜୁଲାଇ 16ରେ ଏହି ଥାନା ଅଧୀନ ଅଲଣା ପଞ୍ଚାୟତ ଓଳାଂଶ ଗ୍ରାମର ନିକୁଞ୍ଜ ସାହୁଙ୍କର 7ଟି ମେଣ୍ଢା ଓ ଗୋଟିଏ ବାଛୁରୀକୁ ଅଜଣା ଜନ୍ତୁ ଆକ୍ରମଣ କରି ମାରିଦେଇଥିଲେ। ଏହି ଘଟଣାର 20 ମାସ ପରେ ପୁଣି ଅଜଣା ଜନ୍ତୁ ଆକ୍ରମଣରେ ବିଷ୍ଣୁଙ୍କର 8ଟି ମେଣ୍ଢା ମୃତ୍ୟୁବରଣ କରିଥିବା ଅଭିଯୋଗ ହୋଇଛି, ଯାହା ସ୍ଥାନୀୟ ଅଞ୍ଚଳର ମେଣ୍ଢା ଚାଷୀଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି କରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।